ନବୀନ ନିବାସରେ ଟିକେଟ କସରତ। ଆଜି ଗଞ୍ଜାମ ଜିଲ୍ଲାର ଦୁଇ ସଂସଦୀୟ କ୍ଷେତ୍ର ଆସିକା ଓ ବ୍ରହ୍ମପୁର ପାଇଁ ହୋଇଛି ବୈଠକ। ନବୀନ ନିବାସ ବୈଠକ ପରେ ବିଜେଡିର ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସଂଗଠନ କିପରି ଆହୁରି ମଜବୁତ ହେବ ସେ ନେଇ ଆଲୋଚନା ହୋଇଛି, ବିଚାର ବିମର୍ଶ କରାଯାଇଛି। ତେବେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, କେବଳ ସଂଗଠନ ଉପରେ ଆଲୋଚନା ହୋଇଛି ବୋଲି ଅତନୁ କହିଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ନବୀନ ନିବାସ ବୈଠକରେ ଉପସ୍ଥିତ ଥିବାବେଳେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଅନୁପସ୍ଥିତ ଥିଲେ। ଆସିକାରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20ରେ ଭୋଟ ହେବାକୁ ଥିବାବେଳେ ଏପ୍ରିଲ 26ରୁ ନାମାଙ୍କନ ହେବ। ସେହିପରି ଭୁବନେଶ୍ୱରରେ ମେ 25ରେ ଭୋଟ ଥିବାବେଳେ ଏପ୍ରିଲ 29ରୁ ନାମାଙ୍କନ ହେବ। ତା ପୂର୍ବରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେଡି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି ସେ ମଧ୍ୟ ଥିଲେ। ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ମାନେ, ସିନିୟର ନେତୃବୃନ୍ଦ ମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି
ପାରଳାଖେମୁଣ୍ଡିର ମୋହନା ପାଇଁ କଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ ସେ ସମ୍ପର୍କରେ ଆଲୋଚନା କଲା।
ଏଇ ଆସନରେ ବିଜେଡି ଏକାକୀ ଏକାକୀ ଲଢିବ ଏଇ ଆସନରେ?
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ସେତିକି ଆଲୋଚନା ହେଇଛି ବାସ୍। ଏଇଟା କାହାର ରହିଗଲାନି ଆଜ୍ଞା? ନାଇଁ, କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା ବାସ୍। ନାଇଁ, ସେ ବିଷୟରେ କୌଣସି ଆଲୋଚନା।